ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସେଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଚାଲନ୍ତୁ ଗୋଟିଏ ରେସିପି ଦେଖିବା। ଏଇ ଶୀତ ସିଜନରେ ବହୁତ ପ୍ରକାର ଶାଗ ଆସୁଛି, ସେଇ ଭିତରୁ ଆମେ ନେଇଯିବା ପାଳଙ୍ଗ ଶାଗ। ଘରକୁ ଆସିଥିଲା ପାଳଙ୍ଗ ଶାଗ। ସେଇ ଶାଗକୁ ଦେଖନ୍ତୁ, ତାକୁ ସଫା କରିକି ମୁଁ ଭଲ ଭାବରେ ଧୋଇ ଦେଇଛି। ତ ଏଥିରେ ଆମେ ଗ୍ରୀନ୍ ମଟରକୁ ମଧ୍ୟ ଚୋପା ଛଡ଼େଇକି ରଖିଦେଇଛି। ତ ଦେଖନ୍ତୁ, ରଖିଦେଇଛି। ତ ଗରମ ପାଣି ବସେଇବା, ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ପାଳଙ୍ଗ ଶାଗ ଗୁଡ଼ାକୁ ଧୋଇକି ପକେଇଦେବା। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଶାଗ ଗୁଡ଼ାକ ସଫ୍ଟ ହେଇଯାଇଛି। ତ ଏବେ ଛାଣିକି ଆମେ ତାକୁ ଥଣ୍ଡା କରିଦେବା। ଦେଖନ୍ତୁ, ଏଠି ଆମର ଥଣ୍ଡା ହେଇଯାଇଛି ଶାଗ। ତ ତାପରେ ଆମେ ପନିର ନେବା, ନିଜ ପସନ୍ଦ ଅନୁସାରେ ପନିରକୁ କାଟିଦେବା। ଆଉ ପନିରକୁ କାଟିକି ସେଥିରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଏବେ ଗୋଳେଇକି ରଖିଦେବା। ତାପରେ ମିକ୍ସର ଜାରରେ ଆମେ ପାଳଙ୍ଗ ସିଝେଇ ରଖିଥିବା ପାଳଙ୍ଗ ଶାଗକୁ ନେବା। ସେହି ପାଳଙ୍ଗ ଶାଗରେ ଆମେ କିଛି କାଜୁ ଦେଇଦେବା। କିଛି କାଜୁ, ଯେହେତୁ କ୍ରିମ୍ କ୍ରିମ୍ ଆସିବ, ସେଥିପାଇଁ କାଜୁ ଟିକେ ଦେବା। ଆଉ ଆମର କାଜୁ ଦେଲେ ହିଁ ଭଲ ଲାଗିବ। ତ ଏଥିରେ ଆମର ଦେଖନ୍ତୁ, କଞ୍ଚା ଲଙ୍କା ନେଇଯିବା। ଯେତିକି ରାଗ ଖାଇପାରିବା, ସେଇ ଅନୁସାରେ କଞ୍ଚା ଲଙ୍କା ନେବା। ଏଠି ଡାଲଚିନି ଆଉ ଗୁଜୁରାତି ଦୁଇଟି ନେଇଛି। ଆଉ ଛୋଟିଆ ଖଣ୍ଡ ନେବା, ବେଶୀ ବଡ଼ ନେବା ନାହିଁ ଡାଲଚିନି। ତ ନେଲେ ବହୁତ ଖାଲି ଡାଲଚିନି ଡାଲଚିନି ବାସ୍ନା ହେବ। ସେଥିରେ ପାଣି ଟିକେ ଦେଇଦେବା। ପାଣି ଦେଇସାରିବା ପରେ ଆମେ ପନିର ଦୁଇ ଖଣ୍ଡ ଦେଇଦେବା। ପନିର ଦେବା ଦ୍ୱାରା ଆମର କ୍ରିମ୍ କ୍ରିମ୍ ହେଇକି ଲାଗିବ। ତ ଆମର ପାଲଙ୍ଗ ପନିରରେ କ୍ରିମ୍ ପଡ଼େ, ତ ଆମେ କ୍ରିମ୍ ପଡ଼େଇବାକୁ ପକେଇ ମାନେ କ୍ରିମ୍ର ହିଁ ଦରକାର ଆସିବନି। ତ ଆମେ ଦେଖନ୍ତୁ, ସେଇଟା ଗୋଟେ ମିକ୍ସ ପେଷ୍ଟ ବନେଇଦେବା। ତାପରେ କଡ଼େଇ ବସେଇବା ଗ୍ୟାସରେ। କଡ଼େଇ ବସେଇ ସେଥିରେ ଆମେ ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ହଉ, ଯେଉଁ ତେଲ ବି ଘରେ ୟୁଜ୍ ହେଉଛି, ସେଇ ତେଲକୁ ଦେବା, ଖାଇବା ତେଲ। ତ ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇସାରିଲାଣି। ଏବେ ଆମର ପନିରକୁ ପକେଇଦେବା। ଲୁଣ ଗୋଳା ହେଇଥିବା ପନିରକୁ ପକେଇବା। ସେଇ ପନିରକୁ ପକେଇ ସାରିବା ପରେ ଆମେ ଭଲ ଭାବରେ ତାକୁ ଓଲଟ ପାଲଟ କରି ଘାଣ୍ଟି ଦେବା। ଆମେ ଚାହିଁଲେ, ମାନେ ଆମକୁ ଯଦି ପସନ୍ଦ ଅଛି, ତାହେଲେ କଞ୍ଚା ପନିର ମଧ୍ୟ କରିପାରିବା, ପାଲଙ୍ଗ ପନିରରେ ନେଇପାରିବା। ତ ଦେଖନ୍ତୁ, କଞ୍ଚା ପନିର ଯେହେତୁ ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଟିକେ ହାଲକା ଭାଜି ଦେଇଛି। ଆମେ ପନିରକୁ ଭାଜିବା ମଧ୍ୟ, ଟାଣ ବନେଇବାନି। ଆଉ ସଫ୍ଟ ପନିର ଦେଲେ ସଫ୍ଟ ହେଇକି ଆମକୁ ପାଲଙ୍ଗ ପନିରଟା ସଫ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ ମଧ୍ୟ। ତ ଏଥିରେ ଆମର ହାଲକା ଭାଜିକି ବାହାର କରିଦେବା। ଦେଖନ୍ତୁ, ଏବେ ଭାଜି ହେଇସାରିକି ବାହାର କରିଦେଲେଣି। ତା ସେଥିରେ ଆମର ତେଲ ମଧ୍ୟରେ ଆଉ ଟିକେ ତେଲ ଦେଇଦେବା। ଦେଖନ୍ତୁ, ଏବେ ତେଲ ଦେଇଦେଇକି ତେଲଟି ଗରମ ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ, କଞ୍ଚା ପିଆଜ କଟା, ଛୋଟ କଟା ପିଆଜ, ଟମାଟୋ ଆଉ ଛୋଟ କଟା ରସୁଣ ଅଛି। ତ ପ୍ରଥମେ ଆମେ ରସୁଣ ଜିରା ନେବା ଫୁଟଣ ପାଇଁ। ତ ରସୁଣ ପକେଇବା, କଟା ରସୁଣ ପକେଇବା। ତ ତାପରେ ଜିରା ପକେଇକି, ଜିରାର ଗୋଟେ ଫୁଟଣ ଦେଇକି ଆମେ ସେଥିରୁ ଜିରାକୁ ପକେଇଦେବା। ଜିରାଟି ଆମେ ଫୁଟିବାକୁ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଜିରାଟି ଆମର ଚୁଟଚାଟ ହେଇ ଫୁଟିଗଲାଣି। ତ ଆମେ ବାହାର କରିଦେବା। ଗୋଟେ ଗିନା ନେବା, ସେହି ଗିନାରେ କିଛି ଜିରା ଆଉ ରସୁଣ ସହିତ ଟିକେ ତେଲ ମଧ୍ୟ ବାହାର କରିଦେଇଥିବା। ତ ଦେଖନ୍ତୁ, ରସୁଣ ଆଉ ଜିରାକୁ ଯେତିକି ଆମର ଫୁଟଣ ସବୁ ବାହାର କରିକି ରଖିବା। ଏଇଟା ଆମେ ପଛରେ ଦେବା। ଆମର ପନିର ତରକାରୀ ରେଡ଼ି ହେଇସାରିଲା ପରେ ଆମେ ରସୁଣ ଦେଇଦେବା, ଯେହେତୁ ରସୁଣ ପନିର ହେଇଯିବ ଆମର ଗୋଟେ ନା। ତ ଚାଲନ୍ତୁ, ଏଥିରେ ଆମେ ତେଜପତ୍ର ଦେଇଦେବା। ସେହି ତେଲରେ ତେଜପତ୍ର, ଟିକେ ଡାଲଚିନି ପକେଇଦେବା। ଆଉ ଡାଲଚିନିର ବାସ୍ନା ବହୁତ ବଢ଼ିଆ, ତେଜପତ୍ର ମଧ୍ୟ ଲାଗିବ। ତ ଡାଲଚିନି ପକେଇ ସାରିଲା ପରେ ଦେଖନ୍ତୁ, କଟା ପିଆଜ ଆଉ ଟମାଟୋ ପକେଇଦେବା। ପକେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଆମେ ସବୁ ଜିନିଷ ଗୋଟେ ଗୋଟେ ପକଉଥିବା, ଏମିତି ଘାଣ୍ଟୁଥିବା। ତ ଦେଖନ୍ତୁ, ଆଉ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଥିରେ ଲୁଣ ପକେଇବା, ଅଦା ରସୁଣ ପେଷ୍ଟ ପକେଇଦେବା। 2 ଟେବଲ ସ୍ପୁନ୍ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା। ପକେଇକି ଟିକେ ଘାଣ୍ଟି ଦେବା। ଟିକେ ଭାଜିବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବାକୁ ପଡ଼ିବ। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, 2 ଟେବଲ ସ୍ପୁନ୍ ହିଁ ଆମର ଲୁଣ ଲାଗିବ। ତ ଲୁଣ ଦେଇକି ସେଥିରେ କସ୍ତୁରୀ ମେଥି ପକେଇବା। ପନିର ଏଇଠି ମୁଁ 250 ଗ୍ରାମ, 300 ଗ୍ରାମ ନେଇଛି ପନିର, 300 ଗ୍ରାମ ପନିର ନେଇଛି। ତ ଦେଖନ୍ତୁ, କସ୍ତୁରୀ ମେଥି ପକେଇକି ହିଙ୍ଗୁ ଟିକେ ପକେଇଦେବା। ଆଉ ହିଙ୍ଗୁ ତ ବହୁତ ହଜମ ପାଇଁ ଆଉ ଦରକାର, ତ ହିଙ୍ଗୁ ଆପଣମାନେ ସ୍କିପ୍ କରିପାରିବେ। ତ ପକେଇକି ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଢାଙ୍କଣି ଦେଇଦେବା। ଢାଙ୍କଣି ଦେଇଦେବା ଦ୍ୱାରା ଆମର ଟମାଟୋ ଶୀଘ୍ର ସିଝିଯିବ। ତ ଦେଖନ୍ତୁ, ଢାଙ୍କଣି ଦେଇକି 2 ମିନିଟ୍ ପରେ ଆମର ଟମାଟୋ ମଧ୍ୟ ସିଝି ଯାଇଛି। ଟମାଟୋ ଦେଖନ୍ତୁ ସିଝି ଯାଇଛି। ଏବେ ଆମେ ଗ୍ରୀନ୍ ଯେଉଁ ବାଟିଥିବା ପାଳଙ୍ଗ ପନିର, ପାଳଙ୍ଗ ପେଷ୍ଟକୁ ପକେଇଦେବା। ପାଳଙ୍ଗ ପେଷ୍ଟକୁ ଟିକେ ପିଛଳେଇକି ମଧ୍ୟ ଆମର ସେ ଜାରକୁ ପକେଇ ଦେଇଛି। ଏଥିରେ ଗ୍ରୀନ୍ ମଟର ଯେତିକି ଦରକାର ଆମେ ସେଇ ଅନୁସାରେ ନେଇପାରିବା। ଅଳ୍ପ ବେଶୀ ସେଟା ନିଜ ଉପରେ ରହିଲା, ଅଳ୍ପ ନେଇପାରିବା, ବେଶୀ ନେଇପାରିବା। ତ ଦେଖନ୍ତୁ, ଏଠି ଆମର ଭାଜିଥିବା ପନିର ମଧ୍ୟ ପକେଇଦେବା। ତ ପନିରକୁ ପକେଇକି ଭଲ ଭାବରେ ଆମେ ଟିକେ ମିଶେଇଦେବା, ଘାଣ୍ଟି ନେବା। ଏପଟ ସେପଟ କରିବା, ଘାଣ୍ଟି ଦେବା, ଭଲରେ ମିଶେଇ ଦେବା। ଦେଖନ୍ତୁ, ଭଲରେ ମିଶେଇକି ଘାଣ୍ଟିବା। ବର୍ତ୍ତମାନ ଆମର ମିଶେଇକି ଘାଣ୍ଟି ଦେବା। ଦେଖନ୍ତୁ, ତାପରେ ଆମେ ଏଥିରେ ସ୍ୱାଦ ପାଇଁ ଟିକେ ଚିନି ଦେବା। ଚିନି ଦେବା ଦ୍ୱାରା ଟେଷ୍ଟ ବଢ଼ିବ।
ତ ସେଥିପାଇଁ ଟେଷ୍ଟ ପାଇଁ ଆମର 1 ଟେବଲ୍ ସ୍ପୁନ୍ ହିଁ ପକାଇବା ଚିନି, ଅତି ମିଠା କରିବାନି। ତାପରେ ଏଥିରେ ଗୋଲମରିଚ ପାଉଡ଼ର ଦେଇଦେବା। ଗୋଲମରିଚ ପାଉଡ଼ର ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଟିକେ ଲାଗିବ। ତ ସେଥିପାଇଁ ଆମେ ଗୋଲମରିଚ ପାଉଡ଼ର ଦେଇଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇ ସାରିଲା ପରେ ଫୁଟି ସାରିଲାଣି। ତ ଏବେ କ'ଣ କରିବା? ଆମେ ଟମାଟର ସସ୍ ଟିକେ ଦେଇଦେବା। ଟମାଟର ସସ୍ ଦେବା ଦ୍ୱାରା ଆମର ହୋଟେଲରେ ଯେମିତି ରୋଷେଇ ହୁଏ ନା, ସେଇ ପ୍ରକାର ଟେଷ୍ଟ ଆସିଥାଏ। ଖାଲି ଯାହା ଆମର ସ୍ମୋକିଂ ଫ୍ଲେଭରଟା ଆସିନଥାଏ। ତ ଫ୍ଲେଭର ପାଇଁ ଆମେ ତାକୁ ଧୂଆଁ ଦେବାକୁ ପଡ଼ିବ। ତ ଏଥିରେ ଦେଖନ୍ତୁ, ଏଥିରେ କିଛି ଆମର ଗରମ ମସଲା ଉପରେ ଟିକେ ମୁଁ ପକାଇ ଦେଉଛି। ଗରମ ମସଲା ପକାଇକି ପୁଣି ଢାଙ୍କୁଣୀ ଦେଇଦେଉଛି। ତାପରେ ଆମର ଢାଙ୍କୁଣୀ ବାହାର କରିକି ଏବେ ଯେଉଁ ଆମେ ରଖିଥିଲେ ରସୁଣ ଆଉ ଜିରାର ଫୁଟଣକୁ, ସେଇ ଫୁଟଣକୁ ଏଥିରେ ଦେଇଦେବେ। ଆମେ ପରେ ମଧ୍ୟ ଫୁଟେଇକିରି ଦେଇପାରିଥାନ୍ତେ, କିନ୍ତୁ ମୁଁ ଏଇଟା ବାହାର କରିଦେଇଥିଲି, ଫୁଟେଇକି ରଖିଦେଇଥିଲି, ତ ତା ଉପରେ ଦେଇଦେବା। ଏବେ ବର୍ତ୍ତମାନ ଆମର ଦେଖନ୍ତୁ ରେଡ଼ି ହେଇଗଲା ପାଳଙ୍ଗ ପନିର। ତ ମଟର ପାଳଙ୍ଗ ପନିର ଆଉ ରସୁଣ ପନିର ମଧ୍ୟ କହିପାରିବା। ତ ଏହି ପ୍ରକାର ଆମର ଏହି ରେସିପିଟି ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଭଲ ଲାଗିଥିବ ବୋଲି ଆପଣମାନେ ନିଶ୍ଚୟ ବନେଇକି ଏମିତି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। କମେଣ୍ଟ ଦେଖି ସମସ୍ତେ ଆଉ ଜଣଙ୍କର ମଧ୍ୟ ବନେଇକି ଖାଇବା ଲାଗି ଇଚ୍ଛା ହେବ। ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ମୋର ଅପଲୋଡ଼ ହେଉଥିବା ରେସିପି ଗୁଡ଼ାକ ଦେଖିପାରିବେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନେ ରେସିପି ଦେଖୁଥିବାରୁ। ଯଦି ବନଉଥିବେ ବି ମଧ୍ୟ ଆହୁରି ଧନ୍ୟବାଦ। ତ ନମସ୍କାର, ଜୟ ଜଗନ୍ନାଥ।